ଯୁବ କଂଗ୍ରେସ ନେତା ବିପ୍ଳବ ପରିଡ଼ାଙ୍କୁ ଆକ୍ରମଣ। ଗତକାଲି ରାମମନ୍ଦିର ଛକରେ ଜଳଖିଆ କିଣୁଥିବା ବେଳେ ତାଙ୍କୁ ହଠାତ୍ କିଛି ଯୁବକ ଆକ୍ରମଣ କରିଥିଲେ। ଏନେଇ ଶ୍ରୀ ପରିଡ଼ା ଓ ତାଙ୍କ ସାଥୀ ଖାରବେଳନଗର ଥାନାରେ ଏତଲା ଦେଇଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟାରେ କଂଗ୍ରେସ ଭବନ ସମ୍ମୁଖରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଫଟୋଚିତ୍ରକୁ ତଳେ ପକାଇ ନିଆଁ ଲଗାଇଥିବା ଦେଖିବାକୁ ମିଳିଥିଲା।
ନିରଞ୍ଜନ ପଟ୍ଟନାୟକ ଛି ନିରଞ୍ଜନ ପଟ୍ଟନାୟକ, Niranjan Patnaik down down, Niranjan Patnaik down down। 24 ଘଣ୍ଟାରେ ଗିରଫଦାର ଆମର ଦାବି, 24 ଘଣ୍ଟାରେ ଗିରଫ ଆମର ଦାବି, 24 ଘଣ୍ଟାରେ ଦୋଷୀକୁ ଆରେଷ୍ଟ କରିବା ଆମର ଦାବି। ନିରଞ୍ଜନ ପଟ୍ଟନାୟକ ଛି। ଆରେ ଖଣି ମାଫିଆ ନିରଞ୍ଜନ ପଟ୍ଟନାୟକ।
ଶ୍ରୀ ପରିଡ଼ା ଓ ତାଙ୍କ ସମର୍ଥକଙ୍କ ମେଳି କରିବା ପରେ କଂଗ୍ରେସ ଭବନ ଆଗରେ ପୋଲିସ ଫୋର୍ସ ମୁତୟନ ହେବା ସହ ଗେଟ୍ରେ ତାଲା ପକାଇ ଦିଆଯାଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳର ମିଡିଆ କମିଟି ପୁନର୍ଗଠନ କରିବା ପରେ ସେଥିରେ ନେଇଥିବା କିଛି କର୍ମକର୍ତ୍ତାଙ୍କୁ ନେଇ ଦଳର ଅନ୍ୟମାନେ ପ୍ରତିବାଦ କରିଥିଲେ, ଯାହାକୁ ନେଇ କଂଗ୍ରେସ ଭବନରେ ସେମାନେ ଆସି ପାଟିତୁଣ୍ଡ କରିଥିବାରୁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ପିସିସି କାର୍ଯ୍ୟକାରୀ କମିଟି ସଭାପତି ପ୍ରଦୀପ ମାଝୀ ଏଥିନେଇ ଏକ ଭିଡିଓ ବାର୍ତ୍ତା ଜାରି କରି ଏଥିରେ ବିଜେଡିକୁ ଦାୟୀ କରିଛନ୍ତି।
ଗତକାଲି କଂଗ୍ରେସ ଭବନରେ ଆମ ମୁଖପାତ୍ର ସୁଦର୍ଶନ ଦାସଙ୍କୁ ଏବଂ ଅନ୍ୟାନ୍ୟ ସ୍ପୋକ୍ସପର୍ସନମାନଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ଇଏ ଏକ ବିଜୁ ଜନତା ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ। ଯେହେତୁ କି ମାସ୍କ କିଣା ଦୁର୍ନୀତିରେ, ପିପିଇ କିଟ୍ କିଣା ଦୁର୍ନୀତିରେ, ମେଡ଼ିକାଲ ସରଞ୍ଜାମ କିଣା ଦୁର୍ନୀତିରେ ଯେଉଁ ଟଙ୍କା, ଓଡ଼ିଶା ଗରିବ ଜନସାଧାରଣଙ୍କ ଟଙ୍କା, ଯାହାକୁ ବିଜୁ ଜନତା ଦଳ ପାର୍ଟି ପାଣ୍ଠି ସଂଗ୍ରହ ପାଇଁ ବ୍ୟବହାର କରୁଅଛି, ସେ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚିଲା ପରେ ସେମାନେ ଗୋଟେ ଦୋଛକିରେ ପଡ଼ିଯାଇଛନ୍ତି। ୟାକୁ କିପରି ଭାବରେ ଏ ସ୍ୱରକୁ ଦବାଇବେ ଏବଂ ଏ ଯେଉଁ କଂଗ୍ରେସର ଆକ୍ରମଣକୁ ପ୍ରତିହତ କରିବା ପାଇଁ କୌଣସି ଉପାୟ ନ ପାଇକି ଶେଷରେ କଂଗ୍ରେସ ଭବନ ଭିତରେ ଆକ୍ରମଣ କରାଇଛନ୍ତି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବିଜୁ ଜନତା ଦଳର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ନବ ଦାସଙ୍କ ପ୍ରରୋଚନାରେ ଏଭଳି ଆକ୍ରମଣ ହେଉଛି। କଂଗ୍ରେସ ଦଳ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ମାସ୍କ କିଣା ଦୁର୍ନୀତିକୁ ପୁରା ରାଜରାସ୍ତା ଗଣାଯିବ ଏବଂ ଏ ସରକାରର ପର୍ଦ୍ଦାଫାଶ କରାଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।